ଝାରସୁଗୁଡ଼ା ଉପନିର୍ବାଚନରେ ଏଥର ତିନି ଦଳର ଯୁବନେତାଙ୍କ ମଧ୍ୟରେ ହେବ ତ୍ରିମୁଖୀ ଲଢ଼େଇ। ଏଥର ଉପନିର୍ବାଚନରେ ଜୋର ଧରିପାରେ 128 ବର୍ଷ ତଳର ପ୍ରସଙ୍ଗ। ପଦ୍ମପୁର ଉପନିର୍ବାଚନରେ ବିଜେଡିକୁ ସଫଳତା ଦେଇଥିବା ଜିଲ୍ଲା ଘୋଷଣା ମୁଦ୍ଦା ଭଳି ଝାରସୁଗୁଡ଼ାରେ ଦୀର୍ଘଦିନର ଦାବି 1895ରେ ନିର୍ମିତ ପୋଷ୍ଟ ଅଫିସକୁ ହେରିଟେଜ୍ ଟ୍ୟାଗ୍ ମାନ୍ୟତା ବିଜେପିକୁ ମାଇଲେଜ୍ ଦେଇପାରେ। କାରଣ ଏହି ପ୍ରସଙ୍ଗ ପ୍ରତିଟି ଝାରସୁଗୁଡ଼ାବାସୀଙ୍କ ହୃଦୟର କଥା। ଘଟଣାକ୍ରମେ 2021 ମସିହାରେ ପ୍ରଥମେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ଚିଠି ଲେଖିଥିଲେ ବର୍ତ୍ତମାନ ଝାରସୁଗୁଡ଼ା ଉପନିର୍ବାଚନର ବିଜେପି ପ୍ରାର୍ଥୀ ଟଙ୍କଧର ତ୍ରିପାଠୀ। 128 ବର୍ଷ ପୁରୁଣା ପୋଷ୍ଟ ଅଫିସକୁ ହେରିଟେଜ୍ ମାନ୍ୟତା ଦେବା ପାଇଁ ସେ ଦାବି ଜଣାଇଥିଲେ। ସେ ସମୟରେ ଏହି ପ୍ରସଙ୍ଗକୁ ନେଇ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ତାଙ୍କ ମନ୍ତ୍ରିମଣ୍ଡଳର ସହକର୍ମୀ ତଥା କେନ୍ଦ୍ର ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବଙ୍କୁ ଝାରସୁଗୁଡ଼ାର ଏହି ଡାକଘରର ପୁନରୁଦ୍ଧାର, ରକ୍ଷଣାବେକ୍ଷଣ ଏବଂ ପୁନଃ କାର୍ଯ୍ୟକ୍ଷମ କରିବା ଉପରେ ଆଲୋଚନା କରିଥିଲେ। 1895 ମସିହାରେ ବେଙ୍ଗଲ ନାଗପୁର ରେଳ ଲାଇନ୍ ପ୍ରତିଷ୍ଠା ହୋଇଥିଲା। ଆଉ ଏହି ସମୟରେ ଜନ୍ମ ନେଇଥିଲା ଝାରସୁଗୁଡ଼ା ପୋଷ୍ଟ ଅଫିସ। 128 ବର୍ଷ ପୁରୁଣା ଏହି ଡାକଘର ଭାରତୀୟ ଇତିହାସରେ ପଶ୍ଚିମ ଓଡ଼ିଶାର ଏକ ପ୍ରମୁଖ ବ୍ୟବସାୟିକ ପେଣ୍ଠସ୍ଥଳୀ ଭାବରେ ପ୍ରତିଷ୍ଠା ହେବା ସହ ଝାରସୁଗୁଡ଼ାର ଆଧୁନିକ ଇତିହାସରେ ପ୍ରମୁଖ ଭୂମିକା ଗ୍ରହଣ କରିଛି। କେବଳ ଝାରସୁଗୁଡ଼ା ନୁହେଁ, ବିହାର, ଦିଲ୍ଲୀ, ହିମାଚଳ ପ୍ରଦେଶ, ମହାରାଷ୍ଟ୍ର, ପଞ୍ଜାବ, କେରଳ, କର୍ଣ୍ଣାଟକ, ଉତ୍ତରପ୍ରଦେଶ, ତାମିଲନାଡୁ ଏବଂ ପଶ୍ଚିମବଙ୍ଗରେ ଇଣ୍ଡିଆ ପୋଷ୍ଟ ଦ୍ୱାରା ଏହିପରି 36ଟି ହେରିଟେଜ୍ ପୋଷ୍ଟ ଅଫିସ କୋଠାର ରକ୍ଷଣାବେକ୍ଷଣ କରାଯାଉଛି। ତେବେ ଏହି 128 ବର୍ଷର ପୋଷ୍ଟ ଅଫିସ ସ୍ୱାଧୀନତା ଆନ୍ଦୋଳନଠାରୁ ଆରମ୍ଭ କରି ପଶ୍ଚିମ ଓଡ଼ିଶାର ଏକ ପ୍ରମୁଖ ବାଣିଜ୍ୟିକ ହବ୍ ଭାବରେ ଝାରସୁଗୁଡ଼ାର ଐତିହ୍ୟ ଏବଂ ବିକାଶର ଅବିସ୍ମରଣୀୟ ମୂକସାକ୍ଷୀ ହୋଇଛି। ଏହି ଡାକ କାର୍ଯ୍ୟାଳୟକୁ ହେରିଟେଜ୍ ପୋଷ୍ଟ ଭାବରେ ଘୋଷଣା କରିବା ପାଇଁ ଇଣ୍ଡିଆ ପୋଷ୍ଟର ଅଧିକାରୀମାନଙ୍କୁ ନିର୍ଦ୍ଦେଶ ଦେବା ପାଇଁ ଧର୍ମେନ୍ଦ୍ର ଅଶ୍ୱିନୀଙ୍କ ବ୍ୟକ୍ତିଗତ ହସ୍ତକ୍ଷେପ ଲୋଡ଼ିଥିଲେ। ଏହାକୁ ଗୁରୁତର ସହ ନେଇଥିଲେ ଅଶ୍ୱିନୀ ବୈଷ୍ଣବ। ଆଉ 2021 ମସିହା ନଭେମ୍ବରରେ ଝାରସୁଗୁଡ଼ା ଗସ୍ତ କରି ଏହି ପୋଷ୍ଟ ଅଫିସ ବୁଲି ଦେଖିବା ସହ ଏହାର ପୁନଃ ଉଦ୍ଧାର ଏବଂ ରକ୍ଷଣାବେକ୍ଷଣ ଖୁବ୍ ଶୀଘ୍ର ହେବ ବୋଲି ସେ ଝାରସୁଗୁଡ଼ାବାସୀଙ୍କୁ ପ୍ରତିଶ୍ରୁତି ଦେଇଥିଲେ। ବର୍ତ୍ତମାନ ଉପନିର୍ବାଚନ ସମୟ ଆସିଥିବାରୁ ଝାରସୁଗୁଡ଼ାବାସୀ ଅନେକ ଆଶା ରଖିଛନ୍ତି। ଏପରିକି ବହୁ ଲୋକ ତାଙ୍କର 128 ବର୍ଷର ସ୍ୱପ୍ନ ଏହି ଉପନିର୍ବାଚନରେ ସାକାର ହେବ ବୋଲି ଆଶା ମଧ୍ୟ ରଖିଛନ୍ତି।